मोदी जी से मैं यही कहना चाहूंगा, अगर आपको ब्राह्मणों से, सवर्णों से इतनी नफरत है तो आप हमें कोई जगह बता दीजिए, कोई देश बता दीजिए, वीजा पासपोर्ट हमारा बनवा दीजिए, हम
ବ୍ରାହ୍ମଣ ସନ୍ଥ ବାବାମାନେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୁହାରି କରିବାକୁ ଲାଗୁଛନ୍ତି ଆଉ କହୁଛନ୍ତି ପାସପୋର୍ଟ ଭିଜା ବନେଇଦେବାକୁ, କାହିଁକି ନା ସେମାନେ ଏହି ଭାରତକୁ ରହିବାକୁ ଚାହୁଁନାହାନ୍ତି। ନମସ୍କାର ପ୍ରେସ୍, ମୁଁ ଆବସଲାମ, ଆପଣ ଦେଖୁଛନ୍ତି ଏବେ ଓଡ଼ିଆ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ଭାରତର ବ୍ରାହ୍ମଣ, ଭାରତର ବାବା, ଭାରତର ସନ୍ଥ ଏମାନେ କାହିଁକି କେଉଁଠି ଆଉ ଯିବାକୁ ଚାହୁଁଛନ୍ତି? ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି କାହିଁକି ଏମାନଙ୍କୁ ଘୃଣା କରିବେ, କାହିଁକି ଏମାନଙ୍କୁ ବିରୋଧ କରିବେ? ସେ ତ ନିଜେ ନିଜକୁ ହିନ୍ଦୁ ଧର୍ମର ଗୋଟିଏ ନେତା ବା ଗୋଟେ ଗଡ୍ ଫାଦର କୁହନ୍ତି ଆଉ ହିନ୍ଦୁ ସୁରକ୍ଷା ମନ୍ତ୍ରୀ ମଧ୍ୟ କୁହନ୍ତି। ତେବେ କାହିଁକି ଏମାନଙ୍କୁ ସେ ବିରୋଧ କରିବେ, ଘୃଣା କରିବେ? ଆଚ୍ଛା ହଉ, ସେ ଯଦି ଭିଜା କିମ୍ବା ପାସପୋର୍ଟ ବନେଇଦେଲା, ତାହେଲେ ଏମାନେ କେଉଁଠିକୁ ଯିବେ? ହିନ୍ଦୁ ରାଷ୍ଟ୍ର, ହିନ୍ଦୁ ବିଶ୍ୱାସୀ କେବଳ ଭାରତ ହିଁ ତ ଗୋଟିଏ ରାଷ୍ଟ୍ର। ଭାରତ ଛାଡ଼ିକି ଆଉ ଅଲଗା କେଉଁ ଦେଶ ହିନ୍ଦୁ ଦେବାଦେବୀମାନଙ୍କୁ ଜାଣନ୍ତି ନାହିଁ କିମ୍ବା ହିନ୍ଦୁ ଦେବାଦେବୀମାନଙ୍କର ଭକ୍ତ ରାଷ୍ଟ୍ର ନୁହନ୍ତି। ତେବେ ଏମାନେ ଯାଇକି କେଉଁଠି ରହିବେ? ତେବେ ଏମାନେ ଯିବେ କୁଆଡ଼େ?
मोदी जी से मैं यही कहना चाहूंगा, अगर आपको ब्राह्मणों से, सवर्णों से इतनी नफरत है तो आप हमें कोई जगह बता दीजिए, कोई देश बता दीजिए, वीजा पासपोर्ट हमारा बनवा दीजिए, हम वहीं चले जाएं। क्योंकि अब सवर्ण समाज जिल्लत भरी जिंदगी को जीते हुए भारत में रहना नहीं चाहता है। अब सवर्ण समाज इस देश से ही बाहर जाना चाहता है, क्योंकि जब प्रधानमंत्री सरकार ही नहीं चाहती है कि सवर्ण समाज यहाँ रहे, ब्राह्मण यहाँ रहे, क्षत्रिय यहाँ रहे, बनिया यहाँ रहे, तो हमारा पासपोर्ट वीजा बना दीजिए, कोई देश बता दीजिए। अब इतना अपमानित और हम नहीं सह सकते।
ସେଇଥିପାଇଁ କୁହାଯାଉଛି ଏମାନଙ୍କୁ, ଭାରତରେ ସମ୍ବିଧାନକୁ ସମ୍ମାନ ଦିଅନ୍ତୁ ଆଉ ଅନ୍ୟ ଧର୍ମକୁ ମଧ୍ୟ ଭକ୍ତି କରନ୍ତୁ। ଆଉ ଯେମିତି କରୁନାହାନ୍ତି, ଅଲଗା ଧର୍ମୀୟ ବିଶ୍ୱାସୀମାନଙ୍କୁ ରାଗିବା, କ୍ରୋଧ କରିବା, ସେମାନଙ୍କୁ ଯାଇ ପିଟିବା କିମ୍ବା କଳି ଝଗଡ଼ା ଯୁଦ୍ଧ କରିବା, ଦଙ୍ଗା କରିବା ଆଉ ଧର୍ମ ପରିବର୍ତ୍ତନ ଆରୋପ ଲଗାଇ ସେମାନଙ୍କୁ ଦୋଷୀ ଦେବା, ବିନା କାରଣରେ ବିନା ପ୍ରମାଣରେ ଏଫଆଇଆର୍ ଦେବା, ଏ ସମସ୍ତ ପ୍ରକାର ଆକ୍ସନ୍ କାର୍ଯ୍ୟ ନିଜେ ନେଉଛ ଆଉ କହୁଛ କ'ଣ ଅଲଗା ଦେଶକୁ ଯିବା କଥା। ବରଂ ଅଲଗା ଦେଶ ଯିବା କଥା ଆମେ କହିବା କଥା, ଆଉ ଆମେ ଯାଇପାରିବୁ, କିନ୍ତୁ ତମମାନେ କେଉଁଠିକି ଯିବ? ଭାରତ ଛାଡ଼ିଲେ ଆଉ କେଉଁଠି ହିନ୍ଦୁ ରାଷ୍ଟ୍ର ହିଁ ନାହିଁ, ହିନ୍ଦୁ ଦେବାଦେବୀମାନେ ହିଁ ରୁହନ୍ତି ନାହିଁ। କାହିଁକି ନା ତମ ଧର୍ମକୁ ସୁରକ୍ଷା କରିବା ଦେବାଦେବୀମାନେ କେବଳ ଭାରତରେ ହିଁ ଜନ୍ମ ନେଇଛନ୍ତି। ଭାରତର ଜନସଂଖ୍ୟା ସେତିକି ନଥିବେ, କିନ୍ତୁ ତମ ଦେବାଦେବୀମାନେ, ଭଗବାନମାନେ ଏତେ ସାରା ଜନ୍ମ ଯେ ଭାରତରେ ଜମି ମଧ୍ୟ ସେତିକି ନଥିବ। ଏ ପ୍ରକାର ପରିସ୍ଥିତି ଘଟଣା ଗୁଡ଼ିକ କ'ଣ ଆପଣମାନଙ୍କୁ ଚେତନା ଦେଉନି କି ଯେ ଆପଣମାନଙ୍କର ଧର୍ମ, କାହାଣୀ, ସଂସ୍କୃତି ଏସବୁ କାହାଣୀ ଗୁଡ଼ିକ ଅଟେ? ଯଦି ବି କାହାଣୀ, ଯଦି ବି ସେ ସଂସ୍କୃତିକୁ ଏତେ ବିଶ୍ୱାସ କରୁଛ, ତେବେ ନିଜର ଧର୍ମ ସଂସ୍କୃତିକୁ ବଜାୟ ରଖନ୍ତୁ। ଅଲଗା ଧର୍ମକୁ ଆକ୍ଷେପ କରିବା କ'ଣ ଦରକାର? ଅଲଗା ଧର୍ମୀୟ ବିଶ୍ୱାସୀମାନଙ୍କୁ ବିରୋଧ କରିବା କ'ଣ ଦରକାର? ସେମାନଙ୍କୁ ଆକ୍ରମଣ କରିବା କ'ଣ ଦରକାର? ଅନେକ ଚର୍ଚ୍ଚ, ଘର, ମନ୍ଦିର ଗୁଡ଼ିକୁ ଭାଙ୍ଗିବା କ'ଣ ଦରକାର? ଏବେ ଯାହାକୁ ଭିସା ମାଗୁଛ, ସେ ହିଁ ତ ନିଜେ ଜଣେ ହିନ୍ଦୁ ବ୍ୟକ୍ତି ଆଉ ଭାରତୀୟ। ତାର ଏମିତି କେଉଁ ଅଲଗା ରାଷ୍ଟ୍ର ଅଛି ଯେ ସେ ଅଲଗା କେଉଁଠି ଭିସା ପଠେଇଦେବ? ଏଇଟା ହେଉଛି ଆପଣମାନଙ୍କର ଅନ୍ଧଭକ୍ତର ପ୍ରମାଣ ଆଉ ଅନ୍ଧବୁଦ୍ଧି। ଖ୍ରୀଷ୍ଟିଆନ ସମାଜ ତ କେବଳ ମନ ହିଁ ପରିବର୍ତ୍ତନ କରିବାକୁ କୁହେ, ଗୁଣ ବ୍ୟବହାର ପରିବର୍ତ୍ତନ କରିବାକୁ କୁହେ। ସେ କେବେ ବି ଧର୍ମକୁ ପରିବର୍ତ୍ତନ କିମ୍ବା ଜାତି ଭାଷାକୁ ପରିବର୍ତ୍ତନ କରିବାକୁ କୁହେ ନାହିଁ, କେବଳ ମନକୁ ବଦଳାଇବାକୁ କୁହେ। ଏଇଟା ହିଁ ପ୍ରକୃତ ଖ୍ରୀଷ୍ଟୀୟ ବିଶ୍ୱାସୀମାନଙ୍କର ଗୁଣ ଅଟେ ଆଉ ଧର୍ମ ଅଟେ। ଆଉ ଏ ପ୍ରକାର ଧର୍ମ ଗୁଣକୁ ଯଦି ବିରୋଧ କରୁଛ, ତାହେଲେ ଆପଣମାନଙ୍କ ଠାରୁ ବଡ଼ ଅନ୍ଧ କିଏ ହେଇପାରେ? ନିଜ ଘର, ନିଜ ରାଷ୍ଟ୍ର, ନିଜ ଏରିଆ, ନିଜ ଦେଶ, ନିଜ ରାଜ୍ୟକୁ ଛାଡ଼ି ଯିବା ପାଇଁ ପ୍ରସ୍ତୁତ ହେଉଥିବା ଅନ୍ଧଭକ୍ତମାନେ ବୁଝିବା ନିହାତି ଦରକାର ଆଉ ଭାବିବା ମଧ୍ୟ ନିହାତି ଦରକାର। ଯଦି ଭିଡ଼ିଓଟି ଦ୍ୱାରା କିଛି ବାର୍ତ୍ତା ପାଇଛନ୍ତି, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ। ଭଲ ଲାଗିଥିଲେ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।